ସକାଳୁ ସକାଳୁ ପୋଲିସ ବାବୁଙ୍କର ଏ କି ରୂପ! ରାସ୍ତା ଉପରେ ବଡ ବଡ ବସ୍ତା ଧରି ଦୌଡୁଛନ୍ତି ବାବୁ। ଆଉ ପୋଲିସ ବାବୁଙ୍କର ଏମିତି କିଛି ରୂପକୁ ଦେଖି ଘେରିଛନ୍ତି ଏବେ ଶହ ଶହ ଲୋକେ। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ପୋଲିସ ବାବୁଙ୍କ ଚାରିପଟେ ଘେରି ଠିଆ ହୋଇଛନ୍ତି ଲୋକେ। ଆଉ ପୋଲିସ ବାବୁ ବ୍ୟାଗ ଭିତରେ ପୁରାଉଥିବା ପୁଳା ପୁଳା ମାଲକୁ ତନ୍ନ ତନ୍ନ କରି ଦେଖୁଛନ୍ତି। ଗୋଟେ କି ଦୁଇଟି ନୁହେଁ, ଶହ ଶହ ବସ୍ତାକୁ ରାସ୍ତା ଉପରେ ଖେଳେଇ ପକାଇଛି ପୋଲିସ। ଆଉ ଓଜନ ମେସିନ ରଖି ଖାତାରେ ଖାଲି ଲେଖି ପକାଉଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଚକମକିଆ ଧଳା କାର ଭିତରେ ହେଉଥିଲା ଶହ ଶହ ବସ୍ତାର ଗଞ୍ଜେଇ ଚାଲାଣ, ଯାହାକୁ ଧରି ପକାଇଛି ଏବେ ସୁବର୍ଣ୍ଣପୁର ପୋଲିସ। ସୂଚନା ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା କୌଣସି ସୂତ୍ରରୁ ଖବର ପାଇ ରାସ୍ତା ମଝିରେ ଗାଡିକୁ ଚେକିଂ କରୁଥିଲେ। ଆଉ ଠିକ୍ ସେହି ସମୟରେ ବୌଦ୍ଧ ଅଞ୍ଚଳର ଦୁଇ ଜଣ ବ୍ୟକ୍ତି ବାହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। କାର ଭିତରେ ବଡ ବଡ ଧଳା ବସ୍ତା ପୁରାଇ ଫେରାର ମାରୁଥିବା ବେଳେ ପଛପଟୁ ମାଡି ବସିଛି ପୋଲିସ। ଗାଡିକୁ ଅଟକାଇବା ପରେ ଭିତରେ ଚେକିଂ କରିବା ଭିତରେ ମିଳିଥିଲା ପୁଳା ପୁଳା ଗଞ୍ଜେଇ, ଯାହାକି 50 କେଜି ଗଞ୍ଜେଇ ରହିଥିବାର ଏବେ ଜଣାପଡ଼ିଛି। ଆଉ ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ସେପଟେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ଦୁଇ ଜଣ ଯୁବକଙ୍କୁ ପୋଲିସ ଏବେ ଗିରଫ କରିଛି। ଚୋରା ଚାଲାଣ କରୁଥିବା ଦୁଇ ଜଣ ଯୁବକଙ୍କୁ ପୋଲିସ ଧରିବା ପରେ ସେମାନେ ବୌଦ୍ଧ ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ଏହି ବଡ଼ ଧରଣର ଗଞ୍ଜେଇ ଚୋରା ଚାଲାଣ କେଉଁଠି ହେଉଥିଲା ଆଉ କିଏ କିଏ ଏହା ଭିତରେ ସାମିଲ ରହିଛନ୍ତି, ତାର ଅଧିକ ତଦନ୍ତ ଆରମ୍ଭ କରୁଛି ଏବେ ପୋଲିସ। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।